ବାଲେଶ୍ୱରରେ ମାତିଛନ୍ତି ଲୁଟେରା। ଏସ୍ପିଙ୍କ ନାଁ ନେଇ ବରିଷ୍ଠ ନାଗରିକଙ୍କଠାରୁ ଲୁଟି ନେଉଛନ୍ତି ସୁନା ହାର ଏବଂ ମୁଦି। 3 ମାସରେ ଆସିଲାଣି 50ରୁ ଅଧିକ ଲୁଟ୍ ଅଭିଯୋଗ। ସେପଟେ ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ସବୁ ଲୁଟେରାଙ୍କୁ ଧରାଯିବ।
ବାଲେଶ୍ୱରର ଫକୀରମୋହନ ନଗରରେ ଜଣେ ବରିଷ୍ଠ ନାଗରିକଙ୍କଠାରୁ ଅଭିନବ ଉପାୟରେ ଲୁଟ୍। ବ୍ୟକ୍ତି ଜଣକ ଘରକୁ ଫେରୁଥିବା ବେଳେ ତାଙ୍କୁ ଅଟକାଇଥିଲେ ଦୁଇ ଜଣ ଯୁବକ। ସୁନା ଗହଣା ପିନ୍ଧିବାକୁ ବାଲେଶ୍ୱର ଏସ୍ପି ବାରଣ କରିଥିବା କହି ଗହଣା ଖୋଲିଦେବାକୁ କହିଥିଲେ। ଲୁଟେରାଙ୍କର ଅନ୍ୟ ଦୁଇ ସହଯୋଗୀ ସେଠାରେ ପହଞ୍ଚି ଏଥିରେ ସହଯୋଗ କରିଥିଲେ। ବ୍ୟକ୍ତିଙ୍କଠାରୁ ଗହଣା ନେଇ କୌଶଳକ୍ରମେ ଗୋଡ଼ିଥିବା ପୁଟୁଳା ଧରାଇ ଦେଇ ଚମ୍ପଟ ମାରିଲେ। ଏସବୁର ଚିତ୍ର ସିସିଟିଭିରେ କଏଦ ହୋଇଯାଇଥିଲା।
ଦୁଇ ଜଣ ମୋ ଆଙ୍ଗୁଳିରୁ ମୁଦି ଗୁଡ଼ା କାଢ଼ିଦେଲେ, ଦୁଇଟା ମୁଦି କାଢ଼ିଦେଲେ ଆଉ ହାରଟା ଜଣେ ଖୋଲିଦେଲା। ସେ ଆଉ ଗୋଟେ ଇଏର କିଛି ବାଲି ଆଉ ମାଟି ରଖିକି ଗୋଟେ କାଗଜ ରଖିଥିଲେ, ସେଇଟା କାଢ଼ିକି ମୋତେ ଦେଇଦେଲେ, ସେଇଟାକୁ ରଖିଦେଲେ। ମୁଁ କ'ଣ କଲି ନା ତାଙ୍କୁ ଧରି ପକେଇଲି ଏମିତି ତାଙ୍କ ଇଏଟାକୁ, ସାର୍ଟଟାକୁ ଯିଏ ଧରି ପକେଇଲି, ସେ ମୋତେ ମାନେ ପେଲି ଦେଇକି ଯାଇକି ତାଙ୍କ ମୋଟର ସାଇକେଲ ଧରିକି ଛୁ।
ବାଲେଶ୍ୱରରେ ଏହା ପ୍ରଥମ ଘଟଣା ନୁହେଁ। ଗତ 3 ମାସ ମଧ୍ୟରେ 50ରୁ ଅଧିକ ଲୁଟ୍ ଓ ଛିନତାଇ ଘଟଣା ନେଇ ଅଭିଯୋଗ ହୋଇଛି। ଦିନ ଦ୍ୱିପ୍ରହରରେ ଲୁଟେରାମାନେ ଲୁଟ୍ କରି ଖସିଯାଉଛନ୍ତି। ସବୁଠୁ ଅଧିକ ଟାର୍ଗେଟ ହେଉଛନ୍ତି ସହରର ବରିଷ୍ଠ ନାଗରିକ। ଅନ୍ୟପକ୍ଷରେ କିଛି ପୁରୁଣା ଅପରାଧୀ ଜାମିନରେ ଆସି ଏହି ଅପରାଧ ଘଟାଉଥିବା ଏସ୍ପି କହିଛନ୍ତି। ତେବେ ଖୁବ୍ ଶୀଘ୍ର ଲୁଟେରାମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କଥା ଦେଇଛନ୍ତି।
ପୂର୍ବରୁ ହେଇଛି, ମୋ ମିସେସ୍ ସାଙ୍ଗରେ ଏଇଭଳିଆ ହେଇଛି 2 ବର୍ଷ ତଳେ, ମାନେ 2021 ଶିବରାତ୍ରି ଦିନ, ସେଇ ସେମ୍ ସ୍ପଟ୍ ସେମ୍ ଜାଗାରେ। ଆଉ ସେଠି 5ଟା ଖଣ୍ଡେ କେସ୍ ହେଇଗଲାଣି। ମୁଁ ତ ରହୁନି, ମୁଁ ଶୁଣିବାରେ ଆମେ ତ 2ଟା କେସ୍ ଦେଖିଲୁ, ମୋର ନିଜର ଆଉ ଆମର ଦାସ ଆଜ୍ଞାଙ୍କର ହେଲା। ତା ପୂର୍ବରୁ ବି ଆଉ ମୁଁ ଶୁଣୁଛି ଯେ ଆହୁରି 4-5ଟା କେସ୍ ସେମ୍ ସ୍ପଟ୍ରେ ହେଇଛି।
ସିନିୟର ସିଟିଜେନ୍ ମାନେ ତ ବହୁତ ଏକ୍ସପିରିଏନ୍ସ ଲୋକ, ଆଉ ସେମାନେ ବହୁତ ସଫ୍ଟ ଟାର୍ଗେଟ, କାରଣ ସେମାନେ ଯେହେତୁ ତାଙ୍କର ବୟସ ହେଇଗଲାଣି, ସେମାନେ ଫିଜିକାଲି ଏତେ କଣ୍ଟେଷ୍ଟ କରିପାରୁନାହାନ୍ତି କ୍ରିମିନାଲ ମାନଙ୍କୁ। ସେଥିରେ ବି କିଛି କ୍ଲୁ ମିଳିଛି ଆମ ପାଖରେ। ପୁରୁଣା ଯେଉଁ ଏମୋ କ୍ରିମିନାଲ ମାନେ ଆଗରୁ ଫରୱାର୍ଡ଼ ହେଇଛନ୍ତି ଆଉ ତାଙ୍କଠୁ କିଛି ରିକଭରି ବି ହେଇଛି, ସେମାନଙ୍କ ନାଁ ଆସୁଛି। ଇନଭେଷ୍ଟିଗେସନ୍ କରିକି ଆମେ ତାଙ୍କୁ ଧରିକି ପୁଣି ଚେଷ୍ଟା କରିବୁ ଜଲ୍ଦି ଡିଟେକ୍ଟ କରିବାକୁ।
ବାଲେଶ୍ୱର ସକ୍ରିୟ ହେଉଛନ୍ତି ପୁରୁଣା ଅପରାଧୀ, ହେଲେ ନୂଆ ଷ୍ଟାଇଲରେ କରୁଛନ୍ତି ଲୁଟ୍। ଏସ୍ପି ଏବଂ କଲେକ୍ଟରଙ୍କ ପରିଚୟ ଦେଇ ସିନିୟର ସିଟିଜେନଙ୍କ ପାଖରୁ ଲୁଟ୍ ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ବଡ଼ କଥା ହେଉଛି, ବାରମ୍ବାର ଲୁଟ୍ ହେଉଥିବା ବେଳେ ପୋଲିସ କେତେ ଶୀଘ୍ର ଏହି ଅପରାଧୀମାନଙ୍କର ପର୍ଦ୍ଦାଫାଶ କରିପାରୁଛି।